ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କ ଜୀବନୀ ଆଲୋଚନା କରିବା। ଉପକ୍ରମ। ପ୍ରତିଭା ଜନ୍ମଗତ। ଜନ୍ମାନ୍ତରର ତପସ୍ୟା ଫଳରେ ବ୍ୟକ୍ତିଙ୍କଠାରେ ପ୍ରତିଭା, ବିସ୍ମୟ ପ୍ରତିଭା ପରିଲକ୍ଷିତ ହୁଏ। ସେଠାରେ ବାଧାବିଘ୍ନ ହାର ମାନିଯାଏ। ସାଧନାର ଦୀପ୍ତରେ ବ୍ୟକ୍ତି ହୁଏ ଦୀପ୍ତମାନ। ସାଧାରଣ ପଲ୍ଲୀରୁ ସମଗ୍ର ବିଶ୍ୱକୁ ସେ ନିଜର ଗୁଣରେ, ସୌରଭରେ ବିମୋହିତ କରାଇଥାଏ। ସେହିପରି ଜଣେ ସାଧକ ହେଉଛନ୍ତି ଭାରତରତ୍ନ ଡକ୍ଟର APJ ଅବଦୁଲ କଲାମ। ପୁରା ନାମ ହେଲା ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ। ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜର ଐକାନ୍ତିକ ନିଷ୍ଠା ତଥା ସାଧନା ବଳରେ ସେ ସଫଳତାର ଶୀର୍ଷ ସ୍ଥାନରେ ଯାଇପାରିଥିଲେ। ଏପରିକି ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଭାବରେ କାର୍ଯ୍ୟ ତୁଳାଇଲେ। ଏବେ ଆମେ ଜାଣିବା ତାଙ୍କର ଜନ୍ମ ତଥା ଆଦ୍ୟ ଜୀବନର ଧାରା। ପୂର୍ବତନ ମାଡ୍ରାସ ରାଜ୍ୟର ରାମେଶ୍ୱରମ ସହରରେ ଏକ ତାମିଲ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର କଲାମ 1931 ମସିହା ଅକ୍ଟୋବର 15 ତାରିଖରେ। ପିତା ଜୈନୁଲାବଦିନ ଜଣେ ସାଧାରଣ ଡଙ୍ଗା ଚାଳକ, ହେଲେ ବିବେକୀ ଆଉ ସତ୍ୟନିଷ୍ଠ ଥିଲେ। ନିଷ୍ଠାପର, ଧର୍ମପରାୟଣ ବ୍ୟକ୍ତି ଭାବରେ ବେଶ ଜଣାଶୁଣା ଥିଲେ। ତାଙ୍କର ପତ୍ନୀ ଆସିଆମ୍ମା ଜଣେ ଆଦର୍ଶ ଗୃହିଣୀ ଥିଲେ। ସ୍ୱାମୀଙ୍କର ସୀମିତ ସମ୍ବଳରେ ଚଳିବାକୁ ସେ ଭଲ ପାଉଥିଲେ। ଏପରି ପିତାମାତାଙ୍କର ପୁତ୍ର ହୋଇ କଲାମ ବେଶ ଶୃଙ୍ଖଳିତ ଥିଲେ। ରାମେଶ୍ୱରମର ଏଲିମେଣ୍ଟାରୀ ସ୍କୁଲରେ ପାଠ ପଢ଼ିବା ବେଳେ ଜାତିପ୍ରଥା, ଛୁଆଁ ଅଛୁଆଁ ଭେଦଭାବରେ ସେ ଶିକାର ହୋଇଥିଲେ। ହେଲେ ଭିଣେଇ ଜଲାଲୁଦ୍ଦିନଙ୍କ ଦୃଢ଼ ମନୋବଳ ପାଇ କାଲାମ ପାଠପଢ଼ାରେ ମନ ଦେଲେ। ତାଙ୍କରି ପ୍ରେରଣା ହିଁ ତାଙ୍କୁ ବିଦ୍ୟାଧନରେ ବା ବିଦ୍ୟା ଅଧ୍ୟୟନରେ ପାଇଁ ମନୋବଳ ଯୋଗାଇଥିଲା। ନିଜ ରୋଜଗାରରେ ପାଠ ପଢ଼ିବାର ଆନନ୍ଦ କାଲାମ ମାତ୍ର 8 ବର୍ଷଠାରୁ ବୟସରୁ ହିଁ ଲାଭ କରିଥିଲେ। ରାମେଶ୍ୱରମ ଏଲିମେଣ୍ଟାରୀ ସ୍କୁଲରେ ବିଜ୍ଞାନ ଶିକ୍ଷକ ସୁବ୍ରମଣ୍ୟମ ଆୟାର ହିଁ ତାଙ୍କର ପ୍ରେରଣାର ଅନ୍ୟତମ ଉତ୍ସ ଥିଲେ। ପରେ ପରେ ସେ ରାମନାଥପୁରମ ସ୍ଥିତ ସ୍କାର୍ଜା ହାଇସ୍କୁଲରେ ପାଠ ପଢ଼ିଥିଲେ। ସେଇ ବେଳରୁ ଜଣେ ମହାକାଶ ବିଜ୍ଞାନୀ ହେବାର ପ୍ରବଳ ଆକାଂକ୍ଷା ତାଙ୍କର କିଶୋର ପ୍ରାଣରେ ଜାଗି ଉଠିଥିଲା। ତାଙ୍କୁ ସଫଳ କରିବା ପାଇଁ ସେ ସେଇ ବୟସରୁ ହିଁ ଶପଥ ନେଇଥିଲେ। ୟାପରେ ତିରୁଚିରାପଲ୍ଲୀ ସ୍ଥିତ ସେଣ୍ଟ ଜୋସେଫ କଲେଜରେ ଅଧ୍ୟୟନ କଲେ। ହେଲେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ପଡ଼ିବ। ମାତ୍ର ଅର୍ଥାଭାବ ଏତେବେଳେ ଘର ଅନ୍ତରାୟ ସୃଷ୍ଟି କଲା। ଭଉଣୀ ଜହରା ନିଜର ସୁନା ଚୁଡ଼ି ଓ ବେକର ହାର ବନ୍ଧା ରଖି ଭାଇ କଲାମକୁ ପାଠ ପଢ଼ାଇବା ପାଇଁ ପ୍ରେରଣା ଦେଲେ। ଫଳରେ ମାଦ୍ରାଜ ଇଞ୍ଜିନିୟରିଂ କଲେଜରେ ଅଧ୍ୟୟନ କରି ସେ କୃତିତ୍ୱର ସହିତ ପାସ୍ କଲେ। ଏବେ ଆମେ ଜାଣିବା ତାଙ୍କର ଜୀବନ ଜୀବିକା ଅନ୍ୱେଷଣରେ। ମାଦ୍ରାଜରୁ ଇଞ୍ଜିନିୟରିଂ ପାସ୍ କଲା ପରେ ଜୀବିକା ଅନ୍ୱେଷଣରେ ବାହାରିଲେ କଲାମ। ସ୍ୱାମୀ ଶିବାନନ୍ଦଙ୍କ ଆଶୀର୍ବାଦ ଲାଭ କରି ପ୍ରତିରକ୍ଷା ମନ୍ତ୍ରଣାଳୟରେ ଜଣେ ବୈଜ୍ଞାନିକ ଭାବରେ ଯୋଗ ଦେଲେ। ତଥାପି ଆକାଶରେ ଉଡ଼ିବାର ମୋହ ମନରୁ ଦୂରେଇ ଯାଇନଥିଲା। ସେଠାରେ ସେ ଉଡ଼ାଜାହାଜର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ କାନପୁର ଗଲେ। ନିଜର ମୌଳିକ ଜ୍ଞାନକୁ ଆଧାର କରି ଡେନାବିହୀନ, କମ୍ ଓଜନ ତଥା ଦ୍ରୁତଗାମୀ ଉଡ଼ାଜାହାଜ ନିର୍ମାଣ କରିବାକୁ ଲାଗି ପଡ଼ିଲେ। ଏହି ସମୟରେ ଭାରତର ବିଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇ ତାଙ୍କର ପ୍ରକୃତ ଜ୍ଞାନକୁ ଜାଣିପାରି ଜଣେ ରକେଟ୍ ଇଞ୍ଜିନିୟର ଭାବରେ କଲାମକୁ ମନୋନୀତ କଲେ। ଯୁକ୍ତରାଷ୍ଟ୍ରସ୍ଥିତ ନାସା ସଂସ୍ଥାରୁ ରକେଟ୍ ତିଆରି ସମ୍ବନ୍ଧୀୟ ସମସ୍ତ ଜ୍ଞାନକୌଶଳ ଶିକ୍ଷା କରି ଭାରତକୁ ସେ ଫେରି ଆସିଥିଲେ। ସାରାଭାଇଙ୍କ ଉପଯୁକ୍ତ ଶିଷ୍ୟ ଭାବରେ ସେ ନିଜର ସାଧନାରେ ବ୍ରତୀ ହେଲେ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଫଳରେ 1980 ମସିହା ଜୁଲାଇ ମାସ 18 ତାରିଖରେ SLV 3 ସଫଳ ଭାବରେ ମହାକାଶକୁ ଗତି କରିପାରିଥିଲା। ଏଥିସହିତ ରୋହିଣୀ ଉପଗ୍ରହକୁ ନେଇ ମହାକାଶରେ ପ୍ରବେଶ କରାଇବାରେ ସେ ସଫଳ ହୋଇପାରିଥିଲେ। ଏବେ ଆମେ ଜାଣିବା କ୍ଷେପଣାସ୍ତ୍ର ମାନବ ବା Missile Man of the India। ନିଜର ଜ୍ଞାନକୌଶଳକୁ ପାଥେୟ କରି କଲାମ ଗୋଟାକ ପରେ ଗୋଟାଏ କ୍ଷେପଣାସ୍ତ୍ର ନିର୍ମାଣ କରି ସାରା ବିଶ୍ୱରେ ଚହଳ ପକାଇଦେଲେ।
ପୃଥ୍ୱୀ, ଅଗ୍ନି, ତ୍ରିଶୂଳ, ନାଗ ଭଳି କ୍ଷେପଣାସ୍ତ୍ର ମାନ ତିଆରି କରି ସେଗୁଡ଼ିକ ସଫଳ ପରୀକ୍ଷା କରାଇଲେ। ସେନାବାହିନୀରେ ଏଗୁଡ଼ିକ ବିନିଯୋଗ କରାଇବା ସହିତ ତା'ର ଉପଯୋଗିତାକୁ ଗ୍ରହଣ କରାଇବାକୁ ସେ ଭାରତ ସରକାରକୁ ପରାମର୍ଶ ଦେଲେ। ସେ ଯେ ଜଣେ କ୍ଷେପଣାସ୍ତ୍ର ମାନବ, ଏହା ସମଗ୍ର ବିଶ୍ୱ ଜାଣିପାରିଲା। ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଜ୍ଞାନିକ ଉପଦେଷ୍ଟା ଓ ପ୍ରତିରକ୍ଷା ଗବେଷଣା ବିକାଶ ପ୍ରତିଷ୍ଠାନର ସଚିବ ଭାବରେ ସେ କାର୍ଯ୍ୟ କଲେ। 1998 ମସିହା ମେ ମାସ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ତାରିଖରେ ରାଜସ୍ଥାନର ପୋଖରାନରେ ପରମାଣୁ ପରୀକ୍ଷଣ କରି ସାରା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରାଇଥିଲେ। ସେ ଭାରତକୁ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚିତ କରାଇଥିଲେ। ତାଙ୍କର ସମ୍ମାନ ଲାଭ ଦେଖିବା। ଡକ୍ଟର କାଲାମଙ୍କ ନିରବଚ୍ଛିନ୍ନ ସାଧନାର ଫଳ ସ୍ୱରୂପ ବହୁ ବିଶ୍ୱବିଦ୍ୟାଳୟରୁ ତାକୁ ଡକ୍ଟରେଟ୍ ଅଫ୍ ସାଇନ୍ସ ଉପାଧିରେ ଭୂଷିତ କରାଗଲା। ଯାଦବପୁର ବିଶ୍ୱବିଦ୍ୟାଳୟ, ମାଡ୍ରାସ ଆନ୍ନା ବିଶ୍ୱବିଦ୍ୟାଳୟ ପରି ସାରା ଭାରତର 25ଟି ବିଶ୍ୱବିଦ୍ୟାଳୟ ତାକୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଗଲା। ଏତଦ୍ଭିନ୍ନ ପଦ୍ମଭୂଷଣ ତଥା ଭାରତରତ୍ନ ଉପାଧିରେ ଭୂଷିତ କରାଗଲା। ପରିଶେଷରେ 2002 ମସିହା ଜୁଲାଇ ମାସ 25 ତାରିଖରେ ଭାରତର ଦ୍ୱାଦଶ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କଲେ। ଭାରତ ରତ୍ନ ପାଇଁ ରାଷ୍ଟ୍ରପତି ହେବା ପାଇଁ ସେ ହେଲେ ଦ୍ୱିତୀୟ ବ୍ୟକ୍ତି। ଦେଶର ରାଷ୍ଟ୍ରପତି ହେଲେ ମଧ୍ୟ ବିଜ୍ଞାନ ଜଗତରେ ସେ ସନ୍ନ୍ୟାସ ନେଇନଥିଲେ। ଗବେଷଣା ଓ ଅଧ୍ୟାପନା କାର୍ଯ୍ୟକୁ ପୂର୍ବପରି ଅବ୍ୟାହତ ରଖିଛନ୍ତି। ଦେଶର ଅଗଣିତ ଛାତ୍ରଛାତ୍ରୀଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖି ସେମାନଙ୍କୁ ଉନ୍ନତ ଭାରତ ଗଠନର ପ୍ରେରଣା ଯୋଗାଉଛନ୍ତି। ଏବେ ଆମେ ଜାଣିବା ଶେଷ କଥା ବା ଉପସଂହାର। ଆଜି ଡକ୍ଟର କଲାମ ଜଣେ ବ୍ୟକ୍ତି ନ ହୋଇ ଏକ ଅନୁଷ୍ଠାନରେ ପରିଣତ ହୋଇସାରିଛନ୍ତି। 77 ବର୍ଷ ବୟସରେ ଯୁବକ ସୁଲଭ ଉଦ୍ଦାମତା ନେଇ ଗବେଷଣାରେ ନିଜକୁ ହଜାଇ ଦେଉଛନ୍ତି। ନିଜର ଜନ୍ମଭୂମି ଭାରତକୁ ବିଶ୍ୱର ଉନ୍ନତ ଆଠଟି ରାଷ୍ଟ୍ରଗୋଷ୍ଠୀ ମଧ୍ୟରେ ଦେଖିବାକୁ ସେ ସର୍ବଦା ସ୍ୱପ୍ନ ଦେଖୁଛନ୍ତି। ସମସ୍ତ ରାଜକୀୟ ପରମ୍ପରାରୁ ଉର୍ଦ୍ଧ୍ୱରେ ଜଣେ ସାଧାରଣ ବିଜ୍ଞାନୀ ଭାବରେ ତଥା ଅଧ୍ୟାପକ ଭାବରେ ବଞ୍ଚିବାକୁ ସେ ଆଶା ବାନ୍ଧିଛନ୍ତି। ଏଭଳି ଜଣେ ସାଧକ ତଥା ନିରହଙ୍କାରୀ ବ୍ୟକ୍ତିଙ୍କୁ ଭାରତ ମାତା ନିଜର ସନ୍ତାନ ରୂପେ ପାଇ ଗର୍ବିତ ତଥା ଦେଶବାସୀଙ୍କ ତାଙ୍କ ପରି ଜ୍ଞାନୀ ଓ ରାଷ୍ଟ୍ରପତିଙ୍କୁ ଲାଭ କରି କୃତକାର୍ଯ୍ୟ ହେଉଛନ୍ତି। ଧନ୍ୟବାଦ।